ଶିକ୍ଷକ, ହିନ୍ଦୀ ଶିକ୍ଷକ, ଶ୍ରୀ ଶ୍ରୀ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ, ବୁଢ଼ାଆମ୍ବ, ଗଞ୍ଜାମ। ଜଙ୍ଗଲ ହେଉଛି ମାନବ ସମାଜର ଏକ ଅଙ୍ଗ। ସେଇ ଅଙ୍ଗକୁ ଯଦି ମଣିଷର ଗୋଟିଏ ଅଙ୍ଗ ଯେପରି ଛିଡ଼ିଗଲା ପରେ ସେ ସମ୍ପୂର୍ଣ୍ଣ ପଙ୍ଗୁ ହୋଇଯାଏ, ସେପରି ଜଙ୍ଗଲ ମଧ୍ୟ ଯେତେବେଳେ ନଷ୍ଟ ହୋଇଯାଏ, ସେ ସମସ୍ତ ସମାଜ ମଧ୍ୟ ପଙ୍ଗୁ ହୋଇଯିବ। ତେଣୁ ଜଙ୍ଗଲର ସୁରକ୍ଷା ଆମର ନିହାତି ଆବଶ୍ୟକ। ତେଣୁ ଆମେ ଏବେ ବର୍ତ୍ତମାନ ଏଇ ଖରାଦିନରେ, ଗ୍ରୀଷ୍ମ ଋତୁରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବାର ଆମେ ସୂଚନା ପାଉଛୁ, ଯାହାଦ୍ୱାରା ଆମର ଜଙ୍ଗଲ ସମ୍ପଦ ନଷ୍ଟ ହେବା ସହିତ ପଶୁ ସମ୍ପଦ ମଧ୍ୟ ନଷ୍ଟ ହେଉଛି। ଯାହାକି ଗୋଟେ ଇକୋଲୋଜିକାଲ ବାଲାନ୍ସ ଯେଉଁ ରହିଛି, ସେ ଇକୋଲୋଜିକାଲ ବାଲାନ୍ସ ମଧ୍ୟ ମେଣ୍ଟେନ୍ କରାଯାଇପାରୁନାହିଁ, ଯାହାଫଳରେ କି ଆମେ କିଛି ଗୋଟେ ଅସାମଞ୍ଜସ୍ୟର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହିପରି ଆମେ ଯଦି ଜଙ୍ଗଲକୁ ସୁରକ୍ଷା ଦେବା, ଜଙ୍ଗଲକୁ ଯଦି ପୁଅ ଭଳି ଆମେ ନିଜର ସନ୍ତାନ ଭଳି ପାଳିବା, ତାହେଲେ ନିଶ୍ଚିତ ଭାବରେ ଆମର ଉନ୍ନତି ହେବ, ଦେଶର ଉନ୍ନତି ହେବ, ସମାଜର ଉନ୍ନତି ମଧ୍ୟ ହେବ ଏବଂ ପୃଥିବୀରେ ମଧ୍ୟ ଆମେ ଗୋଟେ ଉନ୍ନତିର ସ୍ଥାନ ପାଇପାରିବା। ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି, ଆମେ ନିଜେ ମଣିଷକୃତ ଭାବରେ ତାକୁ ଲଗେଇବା ନାହିଁ। ଜଙ୍ଗଲରେ ଯଦି ଅକସ୍ମାତ କିଛି କାରଣରୁ ନିଆଁ ଲାଗିଲା, ଆମେ ତାକୁ ଲିଭେଇବା। ଜଙ୍ଗଲରେ ପଡ଼ିଥିବା ଯେଉଁ ଶୁଖିଲା ପତ୍ର ଗୁଡ଼ିକୁ ଆମେ ରାସ୍ତା କଡ଼ରୁ ଟିକେ ହଟେଇ ଦେଲେ, କୌଣସି ବ୍ୟକ୍ତି ଯଦି କିଛି ନିଆଁର ବା ନିଆଁ ପକାଇଲା ବା କିଛି ଗୋଟେ ମିସକ୍ରାଣ୍ଟ କଲା, ତାହେଲେ ତା ହେତୁରୁ ମଧ୍ୟ ମୁକ୍ତି ପାଇବା ଆମେ। ଆଉ ଏଇସବୁ ଆମେ ଯଦି ପ୍ରିକସନ୍ ନେବା, ତାହେଲେ ନିଶ୍ଚିତ ଭାବରେ ଆମର ଜଙ୍ଗଲ ସୁରକ୍ଷା ହୋଇପାରିବ। ଏଇ ଯେଉଁ ଏଇଟା ସୃଷ୍ଟି ଯାହା ହେଉଛି ବା ଆମେ ଆମର ଏଇଟା ହେଉଛି ମଣିଷକୃତ କହିଲେ ଚଳେ। ଜଙ୍ଗଲକୁ ଆମେ ନିଆଁ ଲଗାଇବା ଫଳରେ ବାୟୁମଣ୍ଡଳରେ ପ୍ରଚୁର ପରିମାଣର କାର୍ବନ ଡାଇଅକ୍ସାଇଡ଼ ଘୁରି ବୁଲୁଛି, ଯାହାଫଳରେ କି ଆମକୁ ମଧ୍ୟ ସଫୋକେଟେଡ଼ ଲାଗୁଛି ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ କଷ୍ଟ ଅନୁଭୂତ ହେଉଛି। ଯେଉଁ ବନ୍ୟପ୍ରାଣୀ ଯେଉଁମାନେ ରହିଥିବେ ଜଙ୍ଗଲ ଭିତରେ, ତାଙ୍କୁ ଆମଠାରୁ ଆହୁରି ଅଧିକ ସେମାନେ କଷ୍ଟ ଅନୁଭବ କରୁଥିବେ। ତେଣୁ ଏଇ କଷ୍ଟକୁ ଦୂର କରିବା ପାଇଁ ଆମେ ନିଜେ କିଛି ଚେଷ୍ଟା କରିବା ଉଚିତ, ଯାହାକି ଜଙ୍ଗଲ ପ୍ରତି ଆମେ ଦୃଷ୍ଟି ଦେବା ଉଚିତ ଆଉ ଜଙ୍ଗଲର ପଶୁପକ୍ଷୀମାନଙ୍କ ପ୍ରତି ସଦୟ ମଧ୍ୟ ହେବା ଉଚିତ, ଯାହାଫଳରେ କି ଜଙ୍ଗଲ ପ୍ରତି ମଧ୍ୟ ସଦୟ ହେବା ଦରକାର। ଯେପରି ଆମେ ଗୋଟେ ସନ୍ତାନଟିଏ ଜନ୍ମ କଲେ ଆମେ ତାକୁ ଇନଭେଷ୍ଟ କରୁଛେ, ସେଇଟା ଇନଭେଷ୍ଟ ଆମର ଶେଷ କାଳରେ ଆମକୁ ସେ ସାହାଯ୍ୟ କରିବ, ଆମକୁ ପାଳିବ, ପୋଷିବ, ବଡ଼ କରିବ। ସେହିପରି ଯଦି ଆମେ ଜଙ୍ଗଲଟିକୁ ମଧ୍ୟ ଇନଭେଷ୍ଟ କଲା ପରି ଯଦି ଆମେ ପାଳିଥିବା ସନ୍ତାନ ପରି, ତାହେଲେ ନିଶ୍ଚିତ ଭାବରେ ଆମର ଭବିଷ୍ୟତରେ ସେ ଆମର କାମରେ ଆସିପାରିବ। ତେଣୁ ଏଥିପ୍ରତି ସମସ୍ତ ଜନସାଧାରଣ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ମୋର ଅନୁରୋଧ ସ୍ୱତନ୍ତ୍ର ଭାବରେ ଆମର ଜିଲ୍ଲାବାସୀ ବା ରାଜ୍ୟବାସୀ ବା ପୃଥିବୀବାସୀ ସମସ୍ତଙ୍କୁ ମୋର ଅନୁରୋଧ ଯେ ଜଙ୍ଗଲ ପ୍ରତି ସମସ୍ତେ ନିଜର ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ।